ସୁଧୀବୃନ୍ଦେ, ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବିରଚିତ ବୈଦେହୀଶ ବିଳାସର ଚତୁର୍ଥ ଖଣ୍ଡର 49 ଛାନ୍ଦକୁ ଆପଣମାନଙ୍କୁ ସାରସ୍ୱତ ପ୍ରଣାମ ସହିତ ସ୍ୱାଗତ କରୁଛି। ଚତୁର୍ଥ ଖଣ୍ଡର 49 ଛାନ୍ଦର 51ତମ ପଦଠାରୁ ଆଜି ଶ୍ରବଣ କରିବା। ବିରୂପା ବିରୂପାକ୍ଷକୁ କଲା ନୀଳ ପ୍ରକଟିତ କଟିକି ଭାଙ୍ଗି, ବୈଶାଖ ବୃକ୍ଷପତି ଦଧି ପ୍ରଥମ ପ୍ରମଥନ ବସେ ରଙ୍ଗୀ। ବିରୂପା କହିଲେ ବିକୃତ ବା ବିକଳାଙ୍ଗ, କଟି କହିଲେ ଅଣ୍ଟା, ବୈଶାଖ କହିଲେ ମନ୍ଥନ ଦଣ୍ଡ, ବୃକ୍ଷପତି କହିଲେ ଜାମ୍ବବାନ, ପ୍ରମଥ କହିଲେ ଦୈତ୍ୟ ବିଶେଷ ବା ମନ୍ଥନ କରିବା। ସଜ୍ଜନ ମଣ୍ଡଳୀ, ନୀଳ କପି ପ୍ରବେଶ କରି ବିରୂପାକ୍ଷ ଅସୁରକୁ କଟିଠାରୁ ଭାଙ୍ଗି ଦେଇ ତାକୁ ବିରୂପ କରି ପକାଇଲା। ବୃକ୍ଷପତି ଜାମ୍ବବ ଖୁଆଦଣ୍ଡ ସଦୃଶ ହୋଇ ପ୍ରଥମ ଦୈତ୍ୟ ରୂପ ଦଧିକୁ ମନ୍ଥନ କରି ପକାଇ ହର୍ଷଯୁକ୍ତ ହେଲା। ବିଧା ବିଧାନେ ସୁଷେଣ କାଳ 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 ଘଣ୍ଟ ଧ୍ୱନି ଲୀନ, ବିଦାରେ କରି କରି କୁମ୍ଭ କୁମ୍ଭଜ କେଶରୀ ଘେନ। କାକ କହିଲେ କ୍ଷମ, କାକ କହିଲେ ମଧ୍ୟ ମୃତ୍ୟୁ, ଲୀଳା କହିଲେ ବିନାଶ, କରି କୁମ୍ଭ କହିଲେ ହସ୍ତିଶୁଣ୍ଡ, କୁମ୍ଭ କହିଲେ ରାକ୍ଷସ ବିଶେଷ, କେଶରୀ ହେଉଛି ସିଂହ। ଯମତୁଲ୍ୟ ସୁଷେଣ ବିଧା ମାରି କାଳଘଣ୍ଟ ଅସୁରର ମୃତ୍ୟୁ ବିଧାନ କରିବାରୁ ରଣକ୍ଷେତ୍ର ନିଶବ୍ଦ ହେଲା। କେଶରୀ କପି ସିଂହ ପ୍ରାୟ ହୋଇ କୁମ୍ଭଜ ରାକ୍ଷସ ରୂପ ଗଜର କୁମ୍ଭକୁ ବିଦାରି ପକାଇଲା। ବାଟିର ସମହି ମହିରେ ଗଡ଼ାଇ ମହେନ୍ଦ୍ର ମହୀଶୂରକୁ, ବିଶିଷ୍ଟ ଗବୟ ପରିଚେ ଚିରି କାଳ କେତୁ ବୁକୁ। ଶତପଦ ମହୀଶୂର କହିଲେ ମହିରାବଣ, ଗବୟ କହିଲେ ବାନର ବିଶେଷ, ଗବୟ ପରି କହିଲେ ଗୟଳ ପଶୁତୁଲ୍ୟ। ମାହେନ୍ଦ୍ର କପି ମହୀଶୂର ଦୈତ୍ୟକୁ ପିଲାର ଖେଳନା ନଟୁ ତୁଲ୍ୟ ମହିରେ ଗଡ଼ାଇ ମାରିଦେଲା। ପ୍ରଧାନ ବୀର ଗବୟ ଗୟଳ ପ୍ରାୟ ଯାଇ କାଳକେତୁ ଅସୁରକୁ ଛାତିରୁ ଚିରି ପକାଇଲା। ବୈରୀ ବୈରୀ ଭାବରେ ସୌରୀ ହେଲା ବକାସୁର ବକେ, ବର୍ଦ୍ଧକି ଗବାକ୍ଷ ଗବାକ୍ଷ କଲେ ଯେ ବୃକାସୁରକୁ ଉତ୍ସୁକେ। ବୈରୀ ସୈନ୍ୟ ପକ୍ଷୀ, ବୈରୀ ଭାବରେ କହିଲେ ଶତ୍ରୁ ଭାବରେ, ବର୍ଦ୍ଧକି କହିଲେ ବଢ଼ଇ, ଗବାକ୍ଷ କହିଲେ ଝରକା। ସୌରୀ କପି ଛଞ୍ଚାଣ ପକ୍ଷୀ ପ୍ରାୟ ହୋଇ ବକରୂପୀ ବକାସୁର ଠାରେ ଶତ୍ରୁତା କଲା। ଛଞ୍ଚାଣ ବକକୁ ମାରି ପକାଇଲା ପ୍ରାୟ ସୌରୀ ବକାସୁରକୁ ମାରି ପକାଇଲା। ଗବାକ୍ଷ ପକ୍ଷୀ ବଢ଼େଇ ପ୍ରାୟ ଉତ୍ସୁକ ହୋଇ ବକାସୁରକୁ ଝରକା ସଦୃଶ କରିଦେଲେ, ତା ଦେହ ଯାକ କଣା କରିଦେଲେ। ବଜ୍ର କପଚ ରାକ୍ଷସକୁ କରାକ୍ଷ କର କରତରେ ଚିରି, ବିଦ୍ୟା ପନସ ପନସ କୀଳ ପରି ବ୍ୟାଘ୍ରକ୍ଷ ଅନ୍ତ ଓଟାରି। ପନସ କୀଳ ପରି କହିଲେ ପଣସ ଭଣ୍ଡି ପରି। ତାରାକ୍ଷ କପି ବଜ୍ର କପଚ ରାକ୍ଷସକୁ ହସ୍ତ ରୂପ କରତରେ ଚିରି ପକାଇଲା। ବିଦ୍ୟମାନ ପନସ କପି ବ୍ୟାଘ୍ରାକ୍ଷତ ଦୈତ୍ୟର ଅନ୍ତବୁଜୁଳାକୁ ପଣସର ଭଣ୍ଡି ଓଟାରିଲା ପ୍ରାୟ ଓଟାରି ଆଣିଲା। ସଜ୍ଜନ ମଣ୍ଡଳୀ, ଆଜିର ଏହି ଧାରାବାହିକ କାର୍ଯ୍ୟକ୍ରମରୁ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ, ଜୟ ଶ୍ରୀରାମ।